अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘରଟା ତ ପୁରା ସୁନସାନ ହେଇଯିବ। କୁହନ୍ତି ଝିଅ ଶାଶୁ ଘରକୁ ଗଲା ପରେ ବାପ ଘର ପାଇଁ ସିଏ ପର ହେଇଯାଏ। ତୁ ବି ସେମିତି ଆମ ସମସ୍ତଙ୍କ ପାଇଁ କାଲିଠୁ ପର ହେଇଯିବୁ। ଆଉ ସେତେବେଳେ ତୋ ଉପରେ ଆମର ଆଉ କିଛି ବି ହକ୍ ରହିବନି। ଯେତେବେଳେ ବି ତୁ ଏ ଘରକୁ ଆସିବୁ, କୁଣିଆ ହେଇକି ଆସିବୁ, ଆଉ ପୁଣି କୁଣିଆ ହେଇକି ଚାଲିଯିବୁ। ତୋ ପରିଚୟ ବି ଏବେ ଆଉ ଅଂଶିକା ପାହାଡ଼ ସିଂ ହେଇକି ରହିବନି ଅଂଶୁ, ଅଂଶିକା ସମ୍ଭବ ସିଂ ଦେଓ ହେଇଯିବ। ମୁଁ ଆଉ କାହା ସହିତ କେମିତି ସଂସାର ଗଢିପାରିବି ଜେଜେମା? ମୋ ଭାଗ୍ୟ ତ ଏମିତି ଯେ ନା ମୋର କିଛି ସ୍ୱପ୍ନ ଦେଖିବାର ଅଧିକାର ଅଛି, ନା ମୋର ଇଚ୍ଛା ଥିବା କିଛି ପାଇବାର ସମ୍ଭାବନା ଅଛି। ମୋ ଭାଗ୍ୟରେ ତ ମୋ ନିଜର ଖୁସି ବୋଲି କିଛି ବି ନାହିଁ। ସେଥିପାଇଁ ମୁଁ ମୋ ଭଉଣୀର ଖୁସିକୁ ହିଁ ମୋ ଖୁସି ବୋଲି ମାନି ନେଇଛି। ସିଏ ବାହା ହେଇକି ଖୁସିରେ ରହୁ।
ବଂଶୁ, ଅଂଶୁର ଓଢ଼ଣୀ ଟିକେ ନେଇକି ଆସିବ?
ହଁ, ତୁ ଯା, ମୁଁ ଓଢ଼ଣୀ ନେଇକି ଯାଉଛି।
ଠିକ ଅଛି। ସତରେ ଅଂଶୁ, ତୁ ବହୁତ ସୁନ୍ଦର ଦେଖାଯାଉଛୁ। ତୁ ତ ଏମିତିରେ ପ୍ରଥମରୁ ସୁନ୍ଦର, ହେଲେ ପ୍ରେମର ରଙ୍ଗ ଲାଗିଲା ପରେ ତୁ ସୁନା କଣ୍ଢେଇଟେ ପରି ଦେଖାଯାଉଛୁ।
ହଁ, ଯେତେ ହେଲେ ବି ଭଉଣୀ କାହାର? ମୋ ଅଂଶୁ କୋଉ ରାଜକୁମାରୀଙ୍କଠୁ ଟିକେ ବି କମ୍ ନୁହଁ।
ତିତିଲି, ରୂପା, ତମମାନେ ଆମ ଦି ଭଉଣୀକୁ କିଛି ସମୟ ପାଇଁ ଏକା ଛାଡ଼ିଦେବ ପ୍ଲିଜ୍?
ହଁ, ଆମେ ଯାଉଛୁ। ତମ ଦି ଭଉଣୀ ମନ ଭରି କଥା ହୁଅ, ଆମେ ସବୁ ଯାଉଛୁ।
ଅଂଶୁ, ମୋ ବାହାଘର ହଉଛି, ସେଥିରେ କ'ଣ ତୁ ଖୁସି ନୁହଁ?
ହଁ, ମୁଁ ଖୁସି, ସତରେ ମୁଁ ବହୁତ ଖୁସି।
ତୋ ମୁହଁ ତ କିନ୍ତୁ ଅନ୍ୟ କିଛି କହୁଛି। ତତେ ଦେଖି ଲାଗୁଛି ତୋ ମନ ଦୁଃଖ ଅଛି, ତୁ ଖୁସି ନୁହଁ। ତା ଛଡ଼ା ମୁଁ ଜାଣିଛି ତୁ ଚାହିଁଲେ ବି ମିଛ କହିପାରୁନା, ଆଉ ଯଦି ମିଛ ବି କହୁ ତାହେଲେ ତୁ ଧରା ପଡ଼ିଯାଉ। ଏବେ ବି ତୁ ମିଛ କହୁଛୁ, ତୋ ମନ ଦୁଃଖ ସେଇଟା ତୋ ମୁହଁ ଦେଖି ବୁଝି ହେଉଛି।
ହଁ, ମନ ଦୁଃଖ ତ ନିଶ୍ଚୟ। ସେଇଟା କ'ଣ ପାଇଁ ଜାଣିଛୁ? ମୋ ଭଉଣୀ ଆଜି ବାହା ହେଇ ଶାଶୁ ଘରକୁ ଚାଲିଯିବ, ସେଇଥିପାଇଁ। ତୁ ତ ସବୁବେଳେ ମତେ କେତେ ପାଟି କରୁ, ବଂଶୁ ମତେ ଏଇଟା ଆଣିକି ଦେ, ବଂଶୁ ମତେ ସେଇଟା ଆଣିକି ଦେ, ମୋ ବ୍ରେକଫାଷ୍ଟ କାହିଁକି ଏଯାଏ ରେଡି ହେଲାନି, ମୋ ଜୁସ୍ କାହିଁକି ଆସିଲାନି, ଏମିତି କେତେ କ'ଣ। କିନ୍ତୁ କାଲିଠୁ ଏସବୁ କଥା କହିବା ପାଇଁ ମୋ ପାଖରେ ଆଉ ମୋ ଭଉଣୀ ନଥିବ। ଏ ଘରଟା ତ ପୁରା ସୁନସାନ ହେଇଯିବ। କୁହନ୍ତି ଝିଅ ଶାଶୁ ଘରକୁ ଗଲା ପରେ ବାପ ଘର ପାଇଁ ସିଏ ପର ହେଇଯାଏ। ତୁ ବି ସେମିତି ଆମ ସମସ୍ତଙ୍କ ପାଇଁ କାଲିଠୁ ପର ହେଇଯିବୁ। ଆଉ ସେତେବେଳେ ତୋ ଉପରେ ଆମର ଆଉ କିଛି ବି ହକ୍ ରହିବନି। ଯେତେବେଳେ ବି ତୁ ଏ ଘରକୁ ଆସିବୁ, କୁଣିଆ ହେଇକି ଆସିବୁ, ଆଉ ପୁଣି କୁଣିଆ ହେଇକି ଚାଲିଯିବୁ।
ତୋ ପରିଚୟ ବି ଏବେ ଆଉ ଅଂଶିକା ପାହାଡ଼ ସିଂ ହେଇକି ରହିବନି ଅଂଶୁ, ଅଂଶିକା ସମ୍ଭବ ସିଂ ଦେଓ ହେଇଯିବ। ମୋ ମନ ଦୁଃଖ କେବଳ ସେଇଥିପାଇଁ, ମୋ ଭଉଣୀ ଆଗ ଭଳିଆ ଆଉ ସବୁବେଳେ ମୋ ପାଖରେ ରହିବନି। ୟାଠୁ ବଡ଼ ଦୁଃଖ ଗୋଟେ ଭଉଣୀ ପାଇଁ ଆଉ କଣ ହେଇପାରେ?
ବଂଶୁ, ମୁଁ ତତେ ଆଜି କିଛି କହିବାକୁ ଚାହୁଁଛି।
କଣ କହିବୁ ଅଂଶୁ, କହ।
ମତେ କ୍ଷମା କରିଦବୁ ବଂଶୁ।
କ୍ଷମା? କିନ୍ତୁ କଣ ପାଇଁ?
ଏଇଥିପାଇଁ ଯେ ପିଲାଟି ଦିନରୁ ଆଜି ଯାଏ ମୁଁ ତତେ କିଛି ବି ଦେଇନି, ସବୁବେଳେ ଖାଲି ତୋଠୁ ନେଇଛି। ତତେ ଯୋଉ ଜିନିଷ ଭଲ ଲାଗେ ସେଇଟା ମୁଁ ତୋ ପାଖରୁ ସବୁବେଳେ ଛଡ଼େଇ ନେଇଛି, ଆଉ ଆଜି ବି ସେଇଆ କରୁଛି। ମତେ ଲାଗୁଛି ସବୁଥର ପରି ତୋ ପାଖରୁ ତ ଭଲ ପାଇବାକୁ ମୁଁ ଛଡ଼େଇ ନଉଛି, କିନ୍ତୁ ମୁଁ କଣ କରିବି ବଂଶୁ, ପିଲାଟି ଦିନରୁ ତ ମୁଁ ସେମିତି। ମୁଁ ବି ଯେତେବେଳେ ଜିଦି କରି କିଛି ଚାହିଁଛି ତୁ ସବୁବେଳେ ଦେଇଛୁ, କେବେ ବି ମନା କରିନୁ। ମୋର ବି କାହିଁକି କେଜାଣି ସବୁବେଳେ ସେଇଟା ପସନ୍ଦ ହୁଏ ଯୋଉଟା ତୋର, ଆଉ ସେଇଟା ମୁଁ ତତେ ମାଗିଲେ ବି ତୁ ମତେ ଦେଇଦଉ। ଆଜି କିନ୍ତୁ ମୁଁ ଏ ଘରୁ ବିଦା ହବା ଆଗରୁ ମୁଁ ତତେ ପ୍ରମିସ୍ କରୁଛି, ତୋର ଏ ଜିଦିଆ ଭଉଣୀଟା ତତେ ଆଉ କେବେ କିଛି ବି ମାଗିବନି। ମତେ ବିଶ୍ୱାସ କର, ସତରେ ମୁଁ ତତେ ଆଉ କେବେ କିଛି ମାଗିବିନି। ଏବେ ତୁ ତୋର ଏ ଭଉଣୀକୁ ଟିକେ କୋଳେଇ ନବୁନି?
ଅଂଶୁ, କଣ କରୁଛୁ? ଆରେ ଜଲ୍ଦି ବାହାରିକି ଆସେ, ବରଯାତ୍ରୀ ମଣ୍ଡପରେ ପହଞ୍ଚିବା ଆଗରୁ ଆମକୁ ପହଞ୍ଚିବାକୁ ପଡିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।